ଆଜିର ମ୍ୟାଚ୍ରେ ଅଭିଷେକ ଖେଳିବେ। ସ୍ପଷ୍ଟତାର ସହିତ ସୂର୍ଯ୍ୟକୁମାର କହିଛନ୍ତି, ଅଭିଷେକକୁ ଆଜି ଖେଳିବାକୁ ଦିଆଯିବ, କାରଣ ଅଭିଷେକକୁ ବିଶ୍ରାମ ଦେଇ ସଞ୍ଜୁ ସାମସନକୁ ଏକାଦଶରେ ସାମିଲ କରିବାକୁ ଅନେକ ପୂର୍ବତନ କ୍ରିକେଟର ବା କ୍ରିକେଟ ଖେଳାଳି ମତ ଦେଇଥିଲେ। କିନ୍ତୁ ଭାରତର ଓପନିଂ ବିଭାଗ ପରିବର୍ତ୍ତନ କରିବାକୁ ଚାହୁଁନଥିବା ଗଣମାଧ୍ୟମରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପୁରା ସ୍ପଷ୍ଟତାର ସହ କହି ରଖିଛନ୍ତି। ଯଦି ଦରକାର ପଡ଼େ, ତିଲକ ବର୍ମାଙ୍କ ଜାଗାରେ ସାମସନକୁ ଖେଳାଯିବ, ସଞ୍ଜୁ ସାମସନକୁ ଖେଳାଯାଇପାରେ, କିନ୍ତୁ ଅଭିଷେକ ଆଜି ଖେଳିବେ। ଦର୍ଶକ ବନ୍ଧୁ, ଏହାପରେ ନେଟିଜେନ୍ ମାନେ କହୁଛନ୍ତି, କ୍ରିକେଟ ପ୍ରେମୀମାନେ କହୁଛନ୍ତି, ପୂର୍ବତନ କ୍ରିକେଟର ମାନେ କହୁଛନ୍ତି, ଆଜି ଅଭିଷେକଙ୍କ ଶେଷ ଖେଳ। ଆଜି ଯଦି ଅଭିଷେକଙ୍କ ବ୍ୟାଟ୍ ନ ଚାଲିଲା, ଆଜି ଯଦି ଅଭିଷେକଙ୍କ ବ୍ୟାଟ୍ରୁ ଭଲ ଫର୍ମ ବା ବଲ୍ ନ ବାଜିଲା, ତେବେ ସବୁଦିନ ପାଇଁ ବିଶ୍ରାମ ନେଇଯିବ ଅଭିଷେକ। ଦର୍ଶକ ବନ୍ଧୁ, ଆଜି ଅଭିଷେକଙ୍କ ଉପରେ ପୁରା ଭାରତର ନଜର ରହିଛି, କାରଣ ପୂର୍ବ ତିନି ତିନୋଟି ମ୍ୟାଚ୍ରେ ଖାତା ଖୋଲି ପାରିନଥିବା ଅଭିଷେକକୁ ଆଜି ଶେଷ ସୁଯୋଗ ଦିଆଯାଉଛି। ଅଭିଷେକ ଆଜି ଖେଳିବେ, କାରଣ ଯେଉଁ ଚର୍ଚ୍ଚା ହେଉଥିଲା ଅଭିଷେକ ବସିଯିବେ, ଅଭିଷେକ ବିଶ୍ରାମ ନେବେ, ଅଭିଷେକ ପାଣି ଦେବେ, ଅଭିଷେକ ବ୍ୟାଟ୍ ଆଣିଦେବେ, ଅଭିଷେକ ଟାଉଲ ଆଣିକି ଦେବେ, କିନ୍ତୁ ଅଭିଷେକ ଆଜି ବିଶ୍ରାମ ନେଉନାହାନ୍ତି। ଅଭିଷେକ ଖେଳିବେ। ଅଭିଷେକ ତାଙ୍କ ନିଜ ଜର୍ସିରେ ଖେଳିବେ। ଅଭିଷେକକୁ ବିଶ୍ରାମ ଦେଇ ସଞ୍ଜୁ ସାମସନକୁ ଯେଉଁ ଖେଳ ବା ଏକାଦଶରେ ସାମିଲ କରିବା କଥା ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦର୍ଶକ ବନ୍ଧୁ, ତିନୋଟି ମ୍ୟାଚ୍ରେ ଖାତା ଖୋଲି ପାରିନଥିବା ଅଭିଷେକ ଶନିବାର, ଅର୍ଥାତ୍ ପୂର୍ବଦିନ ଗତକାଲି ନେଟ୍ ପ୍ରାକ୍ଟିସରେ ଚମତ୍କାର ପ୍ରଦର୍ଶନ କରିଥିଲେ। ନେଟ୍ ପ୍ରାକ୍ଟିସ ବେଳେ ନେଟ୍ସରେ ଭଲ ସଟ୍ ଖେଳି ଫର୍ମକୁ ଫେରିଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ନେଟ୍ରେ ଭଲ ଖେଳୁଥିବା ଅଭିଷେକ ଶନିବାର ଦିନ, ରବିବାର ଦିନ ପିଚ୍ରେ କ'ଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଆଜି ଚଳିତ ଟି20 ବିଶ୍ୱକପ୍ ସୁପର 8ରେ ଦୁଇ ଶକ୍ତିଶାଳୀ ଦଳ ଭାରତ, ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେଉଛନ୍ତି। ଉଭୟ ଦଳ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି କରିଛନ୍ତି। କିନ୍ତୁ ଏହି ପ୍ରସ୍ତୁତି ବେଳେ ସିନା ଭଲ ପିଟୁଛନ୍ତି ଅଭିଷେକ, ଆଜି ଗ୍ରାଉଣ୍ଡରେ କ'ଣ ପିଟୁଛନ୍ତି ତା ଉପରେ ପୁରା ଭାରତର ନଜର ରହିଛି। Bureau report, Odisha Bhaskar.